କମ୍ପିଟିସନ କରିବେ ନା ସେଇଠୁ?
ନା, ଦେଖନ୍ତୁ ଗୋଟେ ଜିନିଷ।
ଓଡ଼ିଶାରେ ବି ଶକ୍ତି ସ୍ପାଇଡର ଭଳିଆ ମାନେ ୟୁନିକ୍ କେହି କପି ହିଁ କରିନାହାନ୍ତି। ଏଇଟା ଆପଣ ଏଇଥିରେ କଣ କହିବେ?
ଦେଖନ୍ତୁ।
ବ୍ୟାଗରେ, ବ୍ୟାଗ ସେଟଅପରେ ଆପଣ କେତେ କଣ ସାରିବେ, ମାନେ ଗୋଟେ ଅନୁମାନ କହିଦିଅନ୍ତୁ କେତେ ମ୍ୟାକ୍ସିମମ୍ ରହିପାରେ।
ଦେଖନ୍ତୁ।
କଣ ସେଟଅପ୍ ଆସୁଛି ଭାଇ, ଲାଜ କରୁଛନ୍ତି, କିଛି କହୁନ। ତ hello guys, welcome back to my YouTube channel. ତ ଫାଇନାଲି ଗାଇଜ, ଆମେ ଶକ୍ତି ହୋମ ଟାୱାର ଭିଡ଼ିଓ ବନାଇଲେ ପହଞ୍ଚି ଗଲୁ। ତ ପାଖରେ ଦେଖିପାରୁଛୁ ସିନୁ ଭାଇ ଅଲରେଡି ବସିଛନ୍ତି।
ଜୟ ଜଗନ୍ନାଥ।
ତ ଫାଷ୍ଟ ଅଫ୍ ଅଲ୍ ସିନୁ ଭାଇଙ୍କୁ କହିବାକୁ, ତମ ନାଁ ଜଣେଇ ଦିଅ ଫାଷ୍ଟ, ପୁରା ନାଁ କଣ?
ଠିକ ଅଛି, ତ ସମସ୍ତଙ୍କୁ ପ୍ରଥମେ ମୋର ଜୟ ଜଗନ୍ନାଥ। ତ ମୋ ନାଁ ହେଉଛି ସିନୁ ସୁମିତ ମାଝୀ ଆଉ ଲୋକେସନ ହେଉଛି ଗଡ଼ସନ୍ତ୍ରୀ, ଅନୁଗୁଳ ଜିଲ୍ଲା, ବଣପାଳ ବ୍ଲକ।
ତ ଆପଣଙ୍କର ଯୋଉ ନୂଆ ସେଟଅପ୍ ବାହାରିଲା, ସେଇ ବିଷୟରେ ଆପଣ କଣ କହିବେ? କଣ ପାଇଁ ନୂଆ ସେଟଅପ୍ ବାହାରିଲା?
ଆଜ୍ଞା ଦେଖନ୍ତୁ, ମେନ୍ କଥା ହେଲା ସେଟଅପ୍ ସେଲ୍ କରିବା ରିଜିନ୍ ତ ମୁଁ ଆଗରୁ ବହୁତ ଭିଡ଼ିଓରେ ବି କହିଛି। ତ ସେଟଅପ୍ ସେଲ୍ କରିବା ରିଜିନ୍ ଆଉଥରେ ଭାଇଙ୍କ ଚ୍ୟାନେଲରେ କହିଦେଉଛି, ଯେହେତୁ ଭାଇ ଆମର ନୂଆ। ସେଟଅପ୍ ସେଲ୍ କରିବାର ମୁଖ୍ୟ ରିଜିନ୍ ହେଉଛି, ଯେହେତୁ ଗୋଟେ ଗାଡ଼ିକୁ ପରଫେକ୍ଟ ଏଜ୍ ହେଇଛି, ଜିନିଷ ବି ଏ ବର୍ଷ ମୁଁ ନୂଆ କରିଛି, ଏଇ ଗଣେଶ ପୂଜାରେ କରିଥିଲି। ତ ଯେହେତୁ ଏ ଗଣେଶ ପୂଜା ଅଧିକାଂଶ ଜିନିଷ ଆମର ଗୋଟେ ବର୍ଷ ହେଇଯାଉଛି, ତ ମୁଁ ଭାବିଲି ଯେତେବେଳେ ନା ସେଟଅପ୍ ସେଲ୍ କରାଗଲେ ଆକ୍ଚୁଆଲି ଯୋଉ ନୂଆ ଓନର ନେବେ, ସେ ଯେମିତି ମାନେ ଭଲସେ ଟିକେ ସେଟଅପ୍ଟାକୁ ଚଲେଇ ପାରିବେ ୱିଥ୍ ନୋ ମେଣ୍ଟେନାନ୍ସ। ଆମେ ତ ସେମିତି କହିପାରିବାନି ଯେ କୋଉ ଜିନିଷଟା ମେଣ୍ଟେନାନ୍ସ ହବ, କିନ୍ତୁ ମୁଁ ଭାବିଲି ଯେ ଯେହେତୁ ନୂଆ ଜିନିଷ ତ ଲୋ ମେଣ୍ଟେନାନ୍ସ ନିହାତି ରହିବ।
ପୁରା ୟୁନିକ୍ ଆଉ।
ନେକ୍ସଟ ଟାଇମ୍ ଯୋଉ ସେଟଅପ୍ ହବ, ପୁଣି କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିବା।
ପଚାରିବାକୁ ଚାହିଁବୁ, ଯୋଉ ଆଇଟମ ଏବେ ଇନଭେଷ୍ଟ କରୁଛନ୍ତି, ତାଠୁ ଉପର ଲେଭେଲ କରିବେ ନା ତା ତଳ ଲେଭେଲ କିଛି କରିବେ?
ଦେଖନ୍ତୁ, ଯେମିତିକି ଆପଣ କିଛି ଜିନିଷ ଜାଣି ସାରିଲେଣି ଯେ ମୁଁ ଏଇ ଜିନିଷ ଆଣିବାକୁ ଯାଉଛି।
ଠିକ ଅଛି।
ପୂର୍ବରୁ କୌଣସି କୋଉ ଜିନିଷ ଲଗେଇଥିଲି ଆପଣ ସେଇଟା ଦେଖିଛନ୍ତି। ପୂର୍ବରୁ ଲଗେଇଥିଲି ସ୍ଥାନ, ତାପରେ ଏବେ ସ୍ଥାନର ଗୋଟେ ମଡେଲ ଲଗେଇଥିଲି 10 V2। ତାପରେ ଏବେ ମୁଁ ଲଗେଇଛି BSM ଜାଇଲସ୍, ଯୋଉଟାକି ତା ଅପେକ୍ଷା ସମ୍ପୂର୍ଣ୍ଣ ଭେରାଇଟି ଆଉ ସମ୍ପୂର୍ଣ୍ଣ ଡିଫରେଣ୍ଟ ଆଉ କିଛି ଅପଗ୍ରେଡ ମଡେଲ ବି। ତ ଏଇଭଳିଆ ଯେମିତି ଲାଇଟ୍ ସେକ୍ସନରେ ଆମେ କିଛି ଅପଗ୍ରେଡ କଲୁ, ସେଇଭଳିଆ ସେଟଅପ୍ରେ ବି କିଛି ଅପଗ୍ରେଡ କରିଛୁ ଏବଂ ଅନ୍ୟ ଟୋଟାଲ ଜିନିଷରେ ବି କିଛି ଅପଗ୍ରେଡ ନୂଆ ଲଗେଇବାକୁ ଚେଷ୍ଟା ସବୁବେଳେ କରିଛୁ।
ନୂଆ ଆସିବ, ପୁରା ୟୁନିକ୍।
ପୁରା ୟୁନିକ୍ ନୂଆ।
ତା ସେଟରେ ମାନେ ସବୁ ବେଷ୍ଟ ଥିଲା, ତ ତାର ବଜେଟ ଅପେକ୍ଷା ଏଇ ଆର ମାନେ ବଜେଟ ଇମ୍ପ୍ରୁଭ ରହିବ ନା ସେମ୍ ଲେଭେଲରେ ଆପଣ ଲୋକାଲ କଲ୍ ମାରିବେ?
ଦେଖନ୍ତୁ, ଗୋଟେ ଜିନିଷ କହି, ବଜେଟରେ କିଛି ନଥାଏ। ଆପଣ ଆସିଲେ, ମୋ ଘରେ ବସିଲେ, ମୁଁ ଆପଣଙ୍କୁ କୋଉ ଭଳିଆ ଚର୍ଚ୍ଚା କଲି, ସେଇ ଚର୍ଚ୍ଚା ଉପରେ ହିଁ ଭାଇ ବଜେଟ ନିର୍ଭର କରେ, ବୁଝିଲେ ନା? ଲୋକେସନ ଆଉ ଟ୍ରାନ୍ସପୋର୍ଟିଂ ଏଇ ଜିନିଷଟା ପର ମ୍ୟାଟର। ଆଗ ଆପଣ ମୋ ସହିତ କେମିତି କନଭରସେସନ କରୁଛନ୍ତି, ମୁଁ ଆପଣଙ୍କ ସହିତ କେମିତି କନଭରସେସନ କରୁଛି, ସେଇକି ନେଇକି ଫ୍ରେଣ୍ଡଲି ବଜେଟ କରାଯାଏ, ଯେମିତି ଆପଣ ଗୋଟେ ମୋତେ ଦେଇପାରିବେ, ମୁଁ ସହଜରେ ଆପଣଙ୍କଠୁ ସେଇଟା ଗ୍ରହଣ କରିପାରୁଥିବି, ସେଇଭଳିଆ ହିଁ ବଜେଟ ରଖାଯାଏ।
ବେଷ୍ଟ ଲାଗିଲା ତମ ସାଙ୍ଗେ ମିଳି। ମୁଁ ଜାଣିପାରୁଛି ମାନେ ସିନୁ ଭାଇଙ୍କ ସହ ମିଶିଲେ କେତେ ଭଲ ଲାଗୁଛି, ସେଇଟା ମୁଁ ଜାଣିପାରୁଛି।
ଭାଇ, thank you ଭାଇ।
ତ ପବ୍ଲିକ ବି ଯୋଉମାନେ ବି ଦେଖୁଛନ୍ତି ଭାଇ, ସିନୁ ଭାଇଠୁ ମାନେ ଯୋଉମାନେ ବି ଆସିବାକୁ ଚାହିଁବେ ତ ଆରାମସେ ମିଳିପାରେ, କିଛି ଅସୁବିଧା ନାହିଁ। ଭାଇ ସହିତ ଏତିକି ଫ୍ରେଣ୍ଡଲି ମିଶୁଛନ୍ତି, ଆଉ କୋଉ ବୋଧେ ୟୁଟ୍ୟୁବର କି ମାନେ ଓନର କେହି ମିଶି ପାରିବେନି, ଏଇଟା ମୁଁ ନିହାତି ଆଶା କରୁଛି।
ମୁଁ ଆରମ୍ଭରୁ ବି କହୁଛି ଭାଇ, ୟୁଟ୍ୟୁବର ୟୁଟ୍ୟୁବର ନୁହନ୍ତି, ୟୁଟ୍ୟୁବର ବି ଗୋଟେ ମଣିଷ, ଜଣେ ମଣିଷ ଭାଇ, ବୁଝିଲେ ନା? ୟୁଟ୍ୟୁବରଙ୍କ ପ୍ୟାସନ ହଉଛି ୟୁଟ୍ୟୁବ କରିବା। ଆପଣଙ୍କ ପ୍ୟାସନ, ଆପଣଙ୍କ ଭଲ ପାଇବା, ଏଇଟା ଆପଣଙ୍କର ଏଇଟା ପେସା ନୁହେଁ, ବୁଝିଲେ ନାଇଁ? କି ଆପଣଙ୍କର ଏଇ ଜିନିଷରେ ପରିବାର ଚଳୁନି, ବୁଝିଲେ? ତ ଜଣେ ଲୋକ ଯଦି ଭଲ ପାଇବା ପାଇଁ ଏଇ ଜିନିଷଟା କରୁଛି, ତ ଆମେ ତାକୁ କଣ ପାଇଁ କିଛି କଣ କହିବା?
ନାଇଁ, ଭାଇଙ୍କ ସହ ମିଶିକି ଲାଗିଲା ଯେ ଭାଇ ଜଣେ ପରଫେକ୍ଟ ପୁରା ଓନର ହିସାବରେ।
ଭାଇ।
ଭାଇ ଫ୍ରେଣ୍ଡଲି, ମାନେ ଏତେ ଫ୍ରେଣ୍ଡଲି ମୁଁ ଜାଣିନଥିଲି।
ସବୁ ଭାଇ ଭଗବାନ।
ମିଶିଲା ପରେ ଆସିଲା ପରଠୁ ଏପର୍ଯ୍ୟନ୍ତ ଇଣ୍ଟରଭ୍ୟୁ ଯୋଉ ନଉଛି, ତଥାପି ଭାଇ ତାଙ୍କ ସହିତ ଏତେ ଫ୍ରେଣ୍ଡଲି କି ଆଉ କୋଉ ଓନର ସହିତ ମୁଁ ଏତେ କଥା ହେଇପାରିନଥିଲି, ଏଇଟା ଆଶା ନଥିଲା।
ସବୁ ଭାଇ ଭଗବାନଙ୍କ ଇଚ୍ଛା।
ତାପରେ ଆଉ ଗୋଟେ କଥା ହେଲା, ତମେ ଏବେ ଧର ପ୍ରୋଗ୍ରାମ କରି ଆଉ ଗୋଟେ ଜାଗାକୁ ଯାଇଛ, ହେଲା, ଠିକ ଅଛି, ତ ସେଇଠି 10 ଜଣ ଭାଇ ଅନ୍ୟାନ୍ୟ ଡିଜେ ମାନେ ଆସିଛନ୍ତି, ଠିକ ଅଛି?
ଆସୁଛନ୍ତି।
ତ ସେଇ ଜାଗାରେ ଆପଣଙ୍କ ମାନେ ଅପୋଜିଟ ସାଇଡ ରେ ଯଦି କିଏ ରହିଲା, ତ ବାଇଚାନ୍ସ କିଛି ରୋଡ ମାନେ କ୍ରସ୍ ହେଇଗଲା, ଠିକ ଅଛି, ତ ଆପଣ ସେଇ ଜାଗାରେ ନୂଆ ସେଟଅପ୍ ନେଇକି ଏବେ ଯୋଉ ସେଟଅପ୍ ଯାଉଛି, ସେଇଟା କମ୍ପିଟିସନ କରିବେ ନା କମ୍ପିଟିସନ ଟୋଟାଲ ହବନି ସେଟଅପ୍?
ଦେଖନ୍ତୁ, ମେନ୍ କଥା ହେଲା, ଯେତେବେଳେ ଯେହେତୁ ଆପଣ କହିଲେ ନା ଆମର ଆଉ ଜଣେ ଡିଜେ ଓନର ଭାଇ ରହିଲେ, ମୋର କର୍ତ୍ତବ୍ୟ ରହୁଛି ଆଜ୍ ଏ ଡିଜେ ଓନର ବା ତାଙ୍କର ଜଣେ ସାନ ଭାଇ ହିସାବରେ, ସମସ୍ତଙ୍କୁ ଡିଜେ ଓନର ଭାଇଙ୍କୁ ନମସ୍କାର। ମୁଁ ତାଙ୍କୁ ଥରେ ପଦଟା ପଚାରିବି ଯେ ଭାଇ, ଏମିତି ଏମିତି ରୋଡ କ୍ରସିଂ ହଉଛି, ସାଉଣ୍ଡ ବନ୍ଦ କରିବା ନା ମ୍ୟୁଜିକ ବଜେଇକି ନବା ନା କିଛି ଯୋଉ ଆମର କମ୍ପିଟିସନ ଯୋଉ ଟ୍ରାକ୍ ଥାଏ ସେଇ ବଜେଇକି ନବା, କୋଉ ପ୍ରକାର ଆପଣ ଚାହୁଁଛନ୍ତି? ତାପରେ କମିଟି ମେମ୍ବର ସହିତ କଥା ହେଇକି, ସମସ୍ତଙ୍କ ସହିତ କଥା ହେଇକି ଗୋଟେ ଯୋଉ ବାଟଟା ଗଲେ ଆମର ସବୁ ଜିନିଷ ବଣ୍ଡିଙ୍ଗ ଭଲ ରହିବ, ଭାଇଚାରା ଭଲ ରହିବ, ସମ୍ପର୍କ ଭଲ ରହିବ ଏବଂ ଲୋକ ଏଣ୍ଟରଟେନମେଣ୍ଟ ମଧ୍ୟ କରିବେ, ଏଇଭଳିଆ ଜିନିଷକୁ ଆମେ ଗ୍ରହଣ କରିବା।
ବାଇଚାନ୍ସ ସିଏ ଓଭର ମାନେ ମାଇକିଂ କଲେ କି ଟ୍ରାକ୍ ମାରିଲେ ବାର ବାର କି ମାନେ ଟୋଟାଲ କମ୍ପିଟିସନ କରିବା ପରେ, ତ ଆପଣ କମ୍ପିଟିସନ କରିବେ ନା ସେଇଠୁ?
ନା, ଦେଖନ୍ତୁ, ଗୋଟେ ଜିନିଷ, ଆମେ ଜାଗା ଉପରକୁ ଯାଇଛନ୍ତି ମାନେ ଯଦି ଜଣେ ଅପୋଜିଟ ଜଣେ, ଆପଣ ଯେମିତି ପୂର୍ବରୁ ପଚାରିଲେ ଯେ କଣ କରାଯିବ, ମୁଁ ଆପଣଙ୍କୁ ସେ ସଲ୍ୟୁସନଟା ଦେଲି ନା ଏମିତି କଲେ ଗୋଟେ ବେଷ୍ଟ we ମାନେ ଜିନିଷଟା ହବ ରୋଡ କ୍ରସିଂ ହବାର। ଆଉ ଯଦି ଜଣେ କିଏ ଜଣେ ଯଦି କୋଉ ଭାଇ ଆମର ଯଦି କମ୍ପିଟିସନ ଟ୍ରାକ୍ ମାରିଦେଲେ, ସେଟା ସେଇ ସିଚୁଏସନ ଉପରେ ନିର୍ଭର କରେ, ମୁଁ ମାରିବି ନା ଗୀତ ବଜେଇକି ଯିବି ନା ବନ୍ଦ କରିକି ଯିବି, ସେଟା ସେଇ ସିଚୁଏସନ ଉପରେ ନିର୍ଭର କରେ। ଏଟା କିନ୍ତୁ ସେଟା କିଛି ବଡ କଥା ନୁହଁ ଯେ ଯୋଉଟାକୁ ନେଇକି ଆମେ ଏତେ ବଡ ଇସ୍ୟୁ କରିବା। ସେଟା ସେଇ ସିଚୁଏସନ ଉପରେ ହିଁ ସିଚୁଏସନ ହିଁ କହିଦବ ଯେ କଣ ହଁ, ଟ୍ରାକ୍ ମାରିବା ନା ଆମର ମ୍ୟୁଜିକରେ ଯିବ ନା ଆମର ନର୍ମାଲ ଗୀତରେ ଯିବ ନା ବନ୍ଦ କରିଯିବ, ସେ ସିଚୁଏସନ ଉପରେ ନିର୍ଭର କରେ।
ହେଇପାରେ, ନ ହେଇପାରେ।
ଯାହା କହିଲେ ଭାଇ ଠିକ ହେଲେ। ଯଦି କମ୍ପିଟିସନ ଆପଣ ଡିମାଣ୍ଡ ରଖୁଛନ୍ତି ଯଦି, ତାହେଲେ ଭାଇଙ୍କ ଅନୁସାରେ କମ୍ପିଟିସନ ହବ। ସେ ଜାଗାରେ ସିଚୁଏସନ ଦେଖିକି ଭାଇ କମ୍ପିଟିସନ କରିବେ।
ନିହାତି ଭାଇ। ଆଉ ଜଣେ ଲୋକ କଲେ ଆଉ ଜଣେ ଲୋକ ଛାଡ଼ିଦବୁ କି? ଛାଡ଼ିବନି ନା। ତ କାରଣ ଏଇଟା ତ ନିହାତି ଭାଇ ଏଇଟା ଗୋଟେ ଟାଇପର ବିଜନେସ୍ ନା।
ଆପଣ ଗୋଟେ କଥା ଖୋଲା ଭାଇ କଥା କହିବାକୁ ଚାହୁଁଛି ଏଇଟା କି ମାନେ ବହୁତ ଗୁଡେ ଡିଜେ ଏମିତି ବାହାରିଛି, ନାଁ ନଉନି, କିନ୍ତୁ ଭାଇ ତାର ମାନେ କିଛି ମାନେ ସମସ୍ତେ କପି କରୁଛନ୍ତି। ଅଲ୍ ଟୋଟାଲ ପାଖାପାଖି କପି କରୁଛନ୍ତି, କିନ୍ତୁ ଶକ୍ତି ସ୍ପାଇଡର ଗୋଟେ ଡିଜେ ଯୋଉଟା କି ଭାଇ ଟୋଟାଲ କପି ହେଇନି ଏପର୍ଯ୍ୟନ୍ତ ମୋ ହିସାବରେ। ଏଇ ଆଗକୁ ଓଡ଼ିଶାରେ ବି ଶକ୍ତି ସ୍ପାଇଡର ଭଳିଆ ମାନେ ୟୁନିକ୍ କେହି କପି ହିଁ କରିନାହାନ୍ତି। ଏଇଟା ଆପଣ ଏଇଥିରେ କଣ କହିବେ?
ଦେଖନ୍ତୁ, ଗୋଟେ ଜିନିଷ ସେଟଅପ୍ ଆମେ କରିଛୁ। ଏଇ ଯୋଉ ସ୍ପାଇଡର ସେଟଅପ୍ ଗୋଟେ ଖୋଲା କଥା କହୁଛି, ଏଇଟା ମୁଁ ବି କହୁନି, ଲୋକମାନଙ୍କର ଗୋଟେ ଇମୋସନ। ଏଇଟା ଗୋଟେ ସ୍ପାଇଡର ମାନେ ଗୋଟେ ଜୀବନ୍ତ କ୍ରିଏଚରର ଛବିକୁ ନେଇକି ଆମେ ଏଇ ସେଟଅପ୍ କରିଛୁ, ଯୋଉଟା କି କୋଉଠି ବି ଆପଣ ଦେଖିବା ପାଇଁ ନଥିବେ ଯେ ଗୋଟେ ଜୀବନ୍ତ କ୍ରିଏଚରର ଜିନିଷକୁ ଛବିକୁ ନେଇକି ଗୋଟେ ଡିଜେ କରିବାର ମେ ବି ଆପଣ ବହୁତ ରେୟାର ଦେଖିଥିବେ ଅବା ଦେଖି ହିଁ ନଥିବେ। ତ ଯେହେତୁ ଆମେ ଜିନିଷଟା ଗୋଟେ ଜୀବନ୍ତ କ୍ରିଏଚରକୁ ନେଇ ଗୋଟେ ସେଟଅପ୍ରେ ରିପ୍ରେଜେଣ୍ଟ କରିଛୁ ୱିଥ୍ ଆକୁରେଟ୍ ସେପ୍, ତ ସେଇ ଜିନିଷଟା ସ୍ପାଇଡର ମାନେ ଓନ୍ଲି ଶକ୍ତିକୁ ବିବେଚିତ ହିଁ କରୁଛି।
ଶକ୍ତି।
ବୁଝିଲେ ନା?
ଶକ୍ତି, ହଁ।
ବୁଝିପାରିଲେ ନା କଥାଟା? ମୋ କଥାଟା ଟିକେ ମାଇଣ୍ଡ। ଆଉ ଜଣେ କପି କପି କିଛି ନଥାଏ ଭାଇ ଗୋଟେ ଜିନିଷ।
ପାଖାପାଖି କପି ହଉଛି।
କପି ମାନେ କଣ? କପି ମାନେ ସେଟା କିଛି ଜିନିଷ କ୍ୱାଲିଟି ଖସିବାର ନୁହେଁ। କପି ମାନେ ମତେ ଏଇ ଜିନିଷ ଭଲ ଲାଗିଲା, ମୁଁ ଧରିନିଅ ଏକ୍ସ ଡିଜେଠୁ ଦେଖିକି ମତେ ଭଲ ଲାଗିଲା କରିବା ପାଇଁ, ତାକି ତାଙ୍କୁ ଭଲ ଲାଗିଲା, ସେ ତାଙ୍କୁ ଭଲ ପାଇବା ଯୋଗୁଁ ସେ କଲେ। କପି ଫପି ସେଇଟା ଭାଇ ଗୋଟେ ଭୁଲ ଧାରଣା, ସେଇଟା କିଛି ଜିନିଷ ନଥାଏ। ତାଙ୍କୁ ଭଲ ଲାଗିଲା, ସେ କଲେ। ଜଣେ ଲୋକ କରିଛି, ସେ କରିବାଟାକୁ ଆମେ ରେସ୍ପେକ୍ଟ ଦଉଛୁ। କିଏ କପି ଫପି ଏରା କିଛି ମ୍ୟାଟର ନାହିଁ, ବୁଝିଲେ? ଆଉ ଗୋଟେ ଜିନିଷ ଯୋଉଟା ପଚାରିଲେ, ଆମ ଜିନିଷ କେବେ କପି ହେଇନି। ମୁଁ ଯୋଉଟା ସେଇ ଜିନିଷଟା କହିଲି ଯେ ଗୋଟେ ଜୀବନ୍ତ କ୍ରିଏଚର ନେଇ ଗୋଟେ ଜାଗା ଉପରେ ଆକୁରେଟ ରିପ୍ରେଜେଣ୍ଟ କରିବା, ଯୋଉଟା କି ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆମଟାରେ ହେଇଗଲା, ତ ସ୍ପାଇଡର ବୋଲି ଓନ୍ଲି ଶକ୍ତିକୁ ହିଁ ବିବେଚିତ କରିବ। ତ ଆଉ ଯିଏ ଯଦି ବି ଭାଇ କରିଲେ, ମେ ବି ଶକ୍ତି ପାଖରେ ସ୍ପାଇଡର ଯୋଉ କମ୍ବିନେସନଟା ରହିବ, ମେ ବି ସେଇଟା ନ ରହି ପାରେ। ହେଲେ ତ ଭାଇ ଭଲ କଥା, ଜଣେ ଇମ୍ପ୍ରୁଭ କଲେ ଭାଇ ଭଲ କଥା, କିନ୍ତୁ ଆମେ ଯଦି ଭାବୁଛୁ ନ ହେଇପାରେ।
ପାରେ। ଆଉ ଗୋଟେ କଥା ପବ୍ଲିକ ମାନଙ୍କୁ କହିବି, ଯୋଉମାନେ ଭିଡିଓ ଏବେ ଦେଖୁଛ, ତ ଭାଇର ମାନେ କମେଣ୍ଟ କରିବ କି ଭାଇ ଶକ୍ତି ସ୍ପାଇଡର ଗୋଟେ ୟୁନିକ୍ ସେଟଅପ୍ ନା ଆଉ କଣ, ଠିକ ଅଛି? ମାନେ ଆପଣ କେବେ ମାନେ ଲାଇଟ୍ ପ୍ରୋଗ୍ରାମ କରିବେ କି ଧର ନୂଆ ସେଟଅପ୍ ଆସୁଛି, ଏଟା କୋଉ ତାରିଖରେ ମାନେ ହବାକୁ ଯାଉଛି ଲାଇଟ୍ ପ୍ରୋଗ୍ରାମଟା କେବେ ରହିବ ଫାର୍ଷ୍ଟ ପ୍ରୋଗ୍ରାମ?
ଆଚ୍ଛା, ଯୋଉ ଆକ୍ଚୁଆଲି ଗ୍ରାଣ୍ଡ ଓପନିଂ ମୋର ରହୁଛି ଆମର ସରାଙ୍ଗ, ଅଗଷ୍ଟ 20 ଜନ୍ମାଷ୍ଟମୀ ପ୍ରୋଗ୍ରାମ। ତ ଲାଇଭ୍ ପ୍ରୋଗ୍ରାମଟା ତାର 2-3 ଦିନ ପୂର୍ବରୁ ହିଁ ଆମେ ରଖିବାକୁ ଚେଷ୍ଟା କରୁଛୁ, ଯେହେତୁ 2-3 ଦିନ ପୂର୍ବରୁ।
2 ଦିନ ପୂର୍ବରୁ? ଆଗୁଆ ନାହିଁ?
ଆଗୁଆ ନାହିଁ, କାରଣ ସେଟଅପ୍ କାମ ଚାଲିଛି, ଆହୁରି ଆଶ୍ଚର୍ଯ୍ୟ।
କ୍ୱାଲିଟି ସେଟଅପ୍ ଯାହେଲେ ବନେଇବେ ନା, ତ ଯେହେତୁ ତ ସେଇ
ତ ଭାଇମାନେ କହିବେ, ଆମ ଭାଇମାନେ କହିବେ କ୍ୱାଲିଟି କଣ ଜିନିଷ, ଆମେ ବି ନିଜେ ଏଟା କହିବା ଠିକ ନୁହଁ।
Comment
କିନ୍ତୁ ଜିନିଷଟା କଣ ନା, ଯେହେତୁ ମୋର ଅଲରେଡି ସେଟଅପ୍ କାମ ଚାଲିଛି, ଆହୁରି ବହୁତ ଆଶ୍ଚର୍ଯ୍ୟ ଆସିବାର ଅଛି। ତ ମେନ୍ କଥା ହେଲା, ତା ପୂର୍ବରୁ ଅଗଷ୍ଟ 20 ଯେହେତୁ ମୁଁ ପ୍ରୋଗ୍ରାମ ରଖିଛି, ତା ପୂର୍ବରୁ ମୁଁ ସେଟଅପ୍ ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛି।
ଲାଇଟ୍ ପ୍ରୋଗ୍ରାମ।
ଲାଇଟ୍ ପ୍ରୋଗ୍ରାମଟା ବି ତା ପୂର୍ବରୁ ହିଁ କରିବା, କାରଣ ବେଶୀ ପୂର୍ବରୁ କରିପାରିବେନି, ଏଥିପାଇଁ ମୋ ସେଟଅପ୍ କମ୍ପ୍ଲିଟ୍ ହେଇନଥିବ।
2 ଦିନ ପୂର୍ବରୁ?
2-3 ଦିନ ପୂର୍ବରୁ ହାର୍ଡଲି।
କନଫର୍ମ ପୁରା 2 ଦିନ?
ହଁ, 2-3 ଦିନ ପୂର୍ବରୁ।
ନାଇଁ, ଗଣେଶ ପୂଜା ନାଇଁ?
ନା, ଆମର ସେଇ ଅଗଷ୍ଟ 20 ଜନ୍ମାଷ୍ଟମୀ ପ୍ରୋଗ୍ରାମର 2 3 ଦିନ ହଁ, ସେଇ 15ରୁ 17 ଭିତରେ, 15, 17, 18।
ପ୍ରୋଗ୍ରାମ ଅଗଷ୍ଟ 20। ମାନେ 17 ତାରିଖ ଲାଇଟ୍ ପ୍ରୋଗ୍ରାମ। କଥାଟା। 17, 18 ଭିତରେ ନିହାତି ଲାଇଟ୍ ପ୍ରୋଗ୍ରାମ ହବ।
ଆଜ୍ଞା।
ତ କେତେ କଣ ମାନେ ବ୍ୟାକରେ, ବ୍ୟାକ୍ ସେଟଅପରେ ଆପଣ କେତେ କଣ ସାରିବି, ମାନେ ଗୋଟେ ଅନୁମାନ କହିଦିଅନ୍ତୁ କେତେ ମ୍ୟାକ୍ସିମମ୍ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାକେ ବି ଡିଜାଇନ କାମ ଚାଲିଛି। ଆପଣଙ୍କୁ ଗୋଟେ କଥା ଜିନିଷ ଖୋଲିକି କହୁଛି, ଏଇ ଯୋଉ ସେଟଅପ୍ ବନା ଚାଲିଛି, ଉପର ଷ୍ଟ୍ରକ୍ଚର ଆମେ ଅଲରେଡି ତିନି ଥର କାଟିକି ତିନି ଥର ନୂଆ ବନେଇ ସାରିଲୁଣୁ, କିନ୍ତୁ ପରଫେକ୍ଟ ସେପ୍ ଗୋଟେ ପଡୁନି। ତ ଆହୁରି କିଛି ଆଜି ରାତିରେ ପୁଣି ନୂଆ ବନା ହବ।
ୟୁନିକ୍ ପୁରା ଟ୍ରାଏ କରୁଛନ୍ତି ଆଉ।
ଟ୍ରାଏ କରୁଛି, ଟ୍ରାଏ ମୁଁ ମୋ ବେଷ୍ଟ ଟ୍ରାଏ କରୁଛି, ବୁଝିଲେ ନା? ଆଉ କିଛି ନୂଆ କରିବା ପାଇଁ ପୁଣି ରାତିରେ ଆମେ ଭାବିବୁ ଜିନିଷଟା, ବୁଝିଲେ ନା? ତ ଭାବି ସାରିଲା ପରେ ଏବେ ଯେହେତୁ ଷ୍ଟ୍ରକ୍ଚର କାମ ଚାଲିଛି, କଣ ହବ, କେତେ ସାର୍ପି ଲାଗିବ, ଆମେ ଏତେବେଳେ ଯାକେ ବି ଗ୍ୟାରେଣ୍ଟି ଦେଇପାରୁନାହୁଁ, ବୁଝିଲେ?
ସେଟା ଆପଣ କହିପାରିବେ କେତେ ଲାଗେ?
କେତେ ଜାଣିବେ ତ ଭାଇ ସବୁ।
ଲାଗିବ, ଟାଇମ୍ ଆସୁ ଜଣା ପଡିବ। ଆଉ ଆଗରେ ନେମ୍ ବୋର୍ଡ ରହିବ ନା ଡିସପ୍ଲେ ଟାଇପ ରହିବ?
ନା, ଆଗରେ ନେମ୍ ବୋର୍ଡ ରହିବ।
ନେମ୍ ବୋର୍ଡ, ନୂଆ ଡିଜାଇନ?
ନୂଆ ଡିଜାଇନ, ନୂଆ ଡିଜାଇନ।
ସବୁ ନୂଆ।
ନୂଆ ଡିଜାଇନ।
ପୁରା ୟୁନିକ୍ ନା?
ଆଜ୍ଞା।
ଆଉ ସାଇଡ ରେ ଆଗରେ ଆପଣ ଜାଣିଥିବେ ଶକ୍ତିର ଗୋଟେ ସ୍ପାଇଡର ଲୋଗୋ ଗୋଟେ ଥିଲା, ତ ଏଇଟା ଏବେ ନୂଆ ୟୁନିକ୍ ରହିବ ବୋଧେ। ଡିସପ୍ଲେଟା ଡିସପ୍ଲେ ରହିବ ନା କଣ ରହିବ?
ଦି ସାଇଡ୍ ଆକ୍ଚୁଆଲି ଡିସପ୍ଲେ ଲାଗୁନି।
ଲାଗିବ ନାହିଁ?
ନା, କିଛି ମାତ୍ରାରେ ଲାଗୁଛି, କିଛି ମାତ୍ରାରେ ଲାଗୁନି। ଅଧିକାଂଶ ଜାଗାରେ ଡିସପ୍ଲେ ଲାଗୁ ହିଁ ନାହିଁ। ଆପଣ ଯଦି ସାଇଡରେ ଭାବୁଛନ୍ତି ଯେ ଡିସପ୍ଲେ
ଆପଣ ଜାଣିଥିବେ ଏବେ ଯୋଉ ଡିଜେ ବାହାରୁ ସବୁ ପାଖାପାଖି ଡିସପ୍ଲେ ଉପରେ କାମ, ମାନେ ପାଖାପାଖି ଡିସପ୍ଲେ।
ଡିସପ୍ଲେ ଉପରେ କାମ। ଯେହେତୁ ସମସ୍ତେ ଡିସପ୍ଲେ ଲଗାଉଛନ୍ତି, ସେଥିପାଇଁ ସାଇଡରେ ମୁଁ ବହୁତ କମ ଜାଗାରେ Display ଲଗାଉଛି।
Unique, unique।
ଆପଣ ଯୋଉ ଭାବୁଛନ୍ତି ତଳ ଜାଗାରେ, ଯୋଉ ଆମର ତଳ ବଡ ସ୍ପେସ୍ ଅଛି, ସେଇଟା ଟୋଟାଲ ଡିସପ୍ଲେ ଲାଗିବାର ହିଁ ନାହିଁ।
ଡିସପ୍ଲେ ଲାଗିବ ନାହିଁ, ଟୋଟାଲି ଡିସପ୍ଲେ କାମ କମ ରହିବ ଏଇଥର।
ଡିସପ୍ଲେ କାମ ଅଧିକା ରହିବ, କିନ୍ତୁ ଆପଣ ଯୋଉ ଜାଗାରେ ରିପ୍ରେଜେଣ୍ଟ କରିବା ଭାବୁଛନ୍ତି ନା ଡିସପ୍ଲେ ଏଇ ଜାଗାରେ ରିପ୍ରେଜେଣ୍ଟ ହବ, ଡିସପ୍ଲେ ସେଇ ଜାଗାରେ ରିପ୍ରେଜେଣ୍ଟ ହିଁ ହବନି। ଡିସପ୍ଲେ ଅନ୍ୟ ଜାଗାରେ ହିଁ ରିପ୍ରେଜେଣ୍ଟ ହବ।
ଡିସପ୍ଲେ ଉପରେ ଆସିବ କାମ ଆଉ।
ହଁ, ଡିସପ୍ଲେ ସବୁଥି ଉପରେ କାମ ଆସିବ। କେବଳ ଗୋଟେ ଜିନିଷରେ ଦେଖେଇଦେଲେ ଏଇ ଜିନିଷଟା ଭଲ ନୁହଁ। ଲୋକ ଯେହେତୁ ଭାଇମାନେ ଆମର ପଇସା ଦଉଛନ୍ତି, ତାଙ୍କ ପଇସାରେ ଘର ଚଳୁଛି, ତ ଆମେ ସବୁଥିରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବା, ହେଲେ ହବ ନହେଲେ ନାହିଁ।
ଆଉ ଗୋଟେ କଥା ଭାଇ, ଆପଣଙ୍କର ଯୋଉ ପ୍ରୋଗ୍ରାମ ଡେଟ୍ ଏବେ ସବୁ ମାନେ କନଫର୍ମ ହେଇସାରିଲାଣି କି କୋଉଠି ବୁକିଂ ଅଛି, ମାନେ ଫାଙ୍କା ଅଛି, ଯଦି ଭାଇ ମାନେ କେହି ଚାହିଁବେ କି ମାନେ ଏବେ?
ଦେଖନ୍ତୁ, ଗଣେଶ ପୂଜାର ଅଲରେଡି ମୋର ଗୋଟେ ମାସ ପୁରା ବୁକିଂ ହେଇସାରିଲାଣି।
କମ୍ପ୍ଲିଟ?
କମ୍ପ୍ଲିଟ ହେଇସାରିଲାଣି।
ତ ତାପରେ ଆପଣ କଲ୍ କଲେ ମୁଁ ଆପଣଙ୍କୁ ଡେଟ୍ କହିଦେବି, କୋଉ ଡେଟ୍ ଫାଙ୍କା ଅଛି, ସେ ଡେଟ୍ରେ କଲ୍ କରିପାରିବେ।
ମାନେ ଫାଙ୍କା କହିବାକୁ ଗଲେ ଅଛି ବୋଧେ ସେ ଠିକ ଅଛି, ହଉ ଠିକ ଅଛି।
ଅଛି, ଗୋଟେ ମାସ ପରେ ଅଛି ଆଜ୍ଞା।
ଭାଇ ସହିତ ମିଳିକି ବହୁତ ଭଲ ଲାଗିଲା। ତ ସିନୁ ଭାଇକୁ ବହୁତ ଧନ୍ୟବାଦ, କାହିଁକି ନା ଭାଇ ସପୋର୍ଟ କଲେ ଯେହେତୁ ଭିଡ଼ିଓରେ ଆସିବା ପାଇଁ। ତ ଭାଇ, thank you.
Thank you.
ତ ଭିଡ଼ିଓ ରହୁଛି ଆଉ କିଛି।
Thank you for coming our family.
ଠିକ ଅଛି, ଯଦି ଭାଇଙ୍କ ସପୋର୍ଟ ରହିଲା ଆହୁରି ବି ନେକ୍ସଟ ଟାଇମ୍ ଭିଡ଼ିଓ ବନେଇ ଆସିବା। ଆଉ ଯଦି ଏବେ ଭାଇ କହିବେ ଯଦି ସାର୍ପି ତାହେଲେ କିଛି ମାନେ ଅପଡେଟ୍ ଦବା ତା ବିଷୟରେ ଯଦି କହିବେ ଭାଇ।
ହଁ, ଦବାର ଭାଇ କିଛି ନାହିଁ, ଚାଲନ୍ତୁ।
ଠିକ ଅଛି। ତ ଭାଇ ଚାଲ।
ସେମିତି ଭାଇ କିଛି ନାହିଁ।
ଦେଖିପାରୁଥିବେ, ଏମିତି ସାର୍ଫି ରହିବ, ଯୋଉଟା କି BSM ଜାଇଲ 790 ସାର୍ଫି, ଏମିତି କିଛି କ୍ୱାଲିଟି ତାର ରହିବ, ଦେଖିପାରୁଥିବେ। ତ ପ୍ରଥମେ ଆମର ସିନୁ ଭାଇ ଲଗାଉଛି ଶକ୍ତି ସ୍ପାଇଡର, ଦେଖିପାରୁଥିବେ। ତ ଏମିତି କିଛି କ୍ୱାଲିଟି ରହିବ, ଯୋଉଟା କି ଏବେ ଭାଇ ଅନ୍ କରିପାରିବେନି।
ଆମେ ଯେହେତୁ ଟିକେ ପିଲାମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ତ ସେଇଥିପାଇଁ ଅନ୍ କରିହବନି, ନହେଲେ ଅନ୍ କରିନା ଦେଖେଇଦେବା କିଛି ବଡ଼ କଥା ନୁହଁ।
କିଛି ଅସୁବିଧା ନାହିଁ, ଯେହେତୁ ସାର୍ଫିଟାକୁ ଦେଖିନିଅନ୍ତୁ ସମସ୍ତେ, ଏମିତି ରହିବ ଲୋଗୋ ରହିବ BSM ଜାଇଲସ୍। ଠିକ ଅଛି ଭାଇ। ତ ସିଲୁ ଭାଇ, ଆପଣ ଯୋଉ କାମ କରୁଛନ୍ତି ଗାଡି କାମ, ଏଇ ଗାଡି କାମ ବିଷୟରେ କଣ କହିବେ ଭାଇ? କିଛି ତ କୁହ କିଛି ଜଷ୍ଟ, ମାନେ ଗାଡି ବିଷୟରେ କଣ ସେଟଅପ୍ ଆସୁଛି। ଭାଇ ଲାଜ କରୁଛନ୍ତି, କିଛି କହୁନା। ଦେଖିପାରୁଥିବେ ଗାଈ, ଡିଜି ଗାଡି ଏଇଠି ଅଛି, ଦେଖିପାରୁଥିବେ। ଡିସପ୍ଲେ ଉଲି ଦେଇଛନ୍ତି ଏବେ। ଆଉ ଏପଟେ ଠିଆ ହେଇଛି ସାନଭି, ଯୋଉଟା ସେଲ୍ ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ସେଲ୍ ହେଇସାରିଲାଣି, ନେଟୱାର୍କ ବୋର୍ଡ ଉଲି ଦେଇଛନ୍ତି ସିଏ। ଆଉ ଟୋଟାଲ ନୂଆ ଦେଖିପାରୁଥିବେ ଗାଡି ଏଇଠି ଅଛି, ଉଲି ଦେଇଛନ୍ତି ସେଟଅପ୍, ଏପଟେ କାମ ଅଛି ଟୋଟାଲ। ଦେଖିପାରୁଥିବେ, ଏମିତି କିଛି ଗ୍ରିଲ୍ ରହିବ, ଦେଖିପାରୁଥିବେ ଏଇଟା। ତ ଦେଖିପାରୁଥିବେ, ଏମିତି ଲୁକ୍ରେ ଭିତରେ ସ୍ପାଇଡର ଡିଜାଇନ ଆଉ ସବୁଠି ୟୁନିକ୍ ଡିଜାଇନ ଏଥର ହେଇଛି ଶକ୍ତି ସ୍ପାଇଡର, ଦେଖିପାରୁଥିବେ। କିଛି ଏମିତି ରହିବ, ଯୋଉଟାକି ଭାଇ ରିଭିଲ୍ କରୁନାହାନ୍ତି, ଉପର ସେଟଅପ୍ ଦେଖିବା ନାହିଁ, ତ ମୁଁ ରିଭିଲ୍ କରିପାରୁନି। କିନ୍ତୁ ତଳ ଗ୍ରିଡ୍ ଦେଖିନିଅନ୍ତୁ, କିଛି ଏମିତି ରହିବ, ତଳ ଗ୍ରିଡ୍ ଏମିତି ରହିବ, ଦେଖିପାରୁଥିବେ ଏମିତି। ଦେଖିପାରୁଥିବେ, ଆଗରେ ଏଇଠି ତାଙ୍କର ନେମ୍ ବୋର୍ଡ ରହିବ। ଗାଡ଼ି ଘୋଡ଼େଇ ଦେଇଛନ୍ତି, କାହିଁକିନା ତାଙ୍କର ତ କାମ ନାହିଁ ଗାଡ଼ିରେ, ତ ଘୋଡ଼େଇ ଦେଇଛନ୍ତି କାମ। ଚାଲ ଦେଖିପାରୁଥିବେ, ଏପଟେ ଏମିତି ଏଠି ଡିସପ୍ଲେ ତାଙ୍କର। ଆପଣମାନେ ଦେଖିଥିବେ ଭାଇ, ୟୁଟ୍ୟୁବର ମାନେ ବହୁତ ଆଇକିନି ଦେଖେଇ ସାରିଲେଣି ଅଲରେଡ଼ି। ତ ଏଇ ଗ୍ରିଲ୍ଟା ସବୁଠୁ ବେଷ୍ଟ ହେଇ ଦେଖିପାରୁଥିବେ ଏଇ ଗ୍ରିଲ୍ଟା, କାହିଁକିନା ପଛ ରିଭିଲ୍ ଭାଇ କରୁନାହାନ୍ତି, କାହିଁକିନା ତାଙ୍କର ସେ କାହାକୁ ବି ଆଲାଉ କରୁନାହାନ୍ତି ପଛ ବ୍ୟାଗ୍ ଦେଖିବା ନାହିଁ। ତ ଏଇ ଡିଜାଇନ କିଛି ଆଇବ, ଦେଖିପାରୁଥିବେ। ତ ଷ୍ଟିଲ୍ ଡିଜାଇନ ଏମିତି ରହିବ, ଏପର୍ଯ୍ୟନ୍ତ କାମ ଗଲାଣି ଅଲରେଡ଼ି। ଆଉ ଡିଜି ଲୋଡ୍ ହେଇଯାଇଛି, ଦେଖିପାରୁଥିବେ। ଉପର କାମ ଏତିକ ହେଲାଣି। ଆଉ ବ୍ୟାକ୍ ସେଟଅପ୍ ଦେଖି ହେବନି, କାହିଁକିନା ଭାଇ ଯେହେତୁ ରିଭିଲ୍ କରୁନାହାନ୍ତି। ତାଙ୍କ ନେମ୍ ବୋର୍ଡ ରହିବ। କାମ ଚାଲି ଦେଖିପାରୁଥିବେ। ତ ସାର୍ଫି ପେଟି ଅଛି ଜଷ୍ଟ। ଆଉ ଏଇ ଯୋଉ ଡିଜାଇନଟା ରହିବ, ଏଇ ଡିଜାଇନଟା ଆପଣ ଜାଣିବେ ସାଇଡ୍ ରହିବ। ତାହେଲେ ଦେଖିପାରୁଥିବେ, ଏମିତି ଡିଜାଇନଟା ଯୋଉଟା ସାଇଡ୍ ତାକୁ ଲାଗିବ, ଏଇଠି ସାଇଡ୍ ଡିସପ୍ଲେ ଟାଇପ୍ ରହିବ। ଆଉ ଏଇଠି ଟୋଟାଲ ଏମିତି ସେଟଅପ୍ଟା ରହିବ କିଛି। ତ ଯୋଉ ଭାଇମାନେ ବୁକିଂ କରିନାହାନ୍ତି, ଜଲ୍ଦି ଯାଇକି ବୁକିଂ କରିଦିଅନ୍ତୁ ଶକ୍ତି ସ୍ପାଇଡର। ଦେଖିପାରୁଥିବେ, କାମ ଏମିତି ହେଇଛି ନା ଅଲରେଡ଼ି। ତ ଦେଖିପାରୁଥିବେ, ଏମିତି କିଛି କାମ ହେଇଛି। ବ୍ୟାକ୍ ସେଟଅପ୍ ରିଭିଲ୍ ହବନି, କାହିଁକିନା ଭାଇ କହିଛନ୍ତି। ଏତେ କାମ ଏମିତି ହେଇଛି, ତାକୁ ଗ୍ରିଡ୍ କାମ ହେଇଛି। ଚାଲ, ଏଠି କାମ ଚାଲିଛି, ରହିବ। ଶକ୍ତି ସ୍ପାଇଡର ହେଇଛି here. Display ଲାଗିବାକୁ ଯାଉଛି, ଡିସପ୍ଲେ ଉଲ୍ଲେଇଛନ୍ତି, ଏଇଟା ସେଲ୍ ହେଇଯାଇପାରେ। ଏପଟେ ଠିଆ ସାନଭି। ଆଉ ଏଇଟା ତାକୁ ନୂଆ ପିକଅପ୍ ଗାଡ଼ି ଆସିଛି, ଯୋଉଟା କି ଏବେ ଖାଲି ଅଛି, ଦେଖିପାରୁଥିବେ, କିଛି ନାହିଁ ନା, ତାହେଲେ ଖାଲି ଅଛି ନୂଆଟା। Bye bye.